ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସୀ ଯେଉଁ ପଞ୍ଚୁ ପାଣ୍ଡବ ବୁଲୁଥିଲେ, ଏଇ ଜଙ୍ଗଲରେ ବି ଥିଲେ କିଛି ଦିନ।
ବନଦୁର୍ଗା, ଜୟ ବାବା ମହାବିନାୟକ। ଆପଣମାନେ ଜାଣିଥିବେ, ଓଡ଼ିଶା ଏକ ମନ୍ଦିର ମାଳିନୀ ରାଜ୍ୟ। ଏହାର ସାଂସ୍କୃତିକ ଇତିହାସ ବହୁତ ପ୍ରାଚୀନ। ଓଡ଼ିଶାରେ ବିଭିନ୍ନ ପ୍ରକାର ମନ୍ଦିର ଅଛି। ଏଥିମଧ୍ୟରୁ ଯାଜପୁରର ସ୍ଥାନ ଅନ୍ୟତମ। ଯାଜପୁରର ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରମାନ ରହିଅଛି। ଏଥିମଧ୍ୟରୁ ମା ବନଦୁର୍ଗା ଅନ୍ୟତମ।
Ladies and gentlemen, are you ready?
ଆପଣ ଦେଖିପାରୁଥିବେ ପୁରାତନ ଭାରତର ପ୍ରତ୍ନତାତ୍ତ୍ୱିକ ଡିଜାଇନ୍। ପଥର କାଟିକି କେଉଁ ଭଳି ଶୈଳୀରେ ଆମର ଏପଟେ ରାସ୍ତା କରିଛନ୍ତି। ଏପଟେ ଦେଖନ୍ତୁ, ଏମିତି ଯାଇକି ଏମିତି ଯାଇଛି। ପଥରକୁ ପୁରାତନ ଲୋକମାନେ ପଥରକୁ କାଟିକି ଯେଉଁ କରିଛନ୍ତି, ତାଙ୍କୁ ଏହା ପ୍ରଶଂସା ଯୋଗ୍ୟ ମନ୍ଦିର ହେଇ ଦେଖାଯାଉଛି।
ଆମେ କେତେ ବାଟ ଆସିଲାଣି ତଳୁ।
ତଳୁ ତଳ ଭ୍ୟୁ ଦେଖନ୍ତୁ, ପୁରା ଉପରେ ଆମେ ଅଛୁ। ଦୀର୍ଘ ଏତେ ବାଟର ଚାଲିକି ଆମକୁ କ୍ଳାନ୍ତ ଅନୁଭବ ହେଉଛି, ସେଥିପାଇଁ ଆମେ ଟିକେ ରେଷ୍ଟ ନେଇଛୁ। ଆମେ ବିବି ଅଟୋନମସ୍ କଲେଜରୁ ଆମେ ଯେଉଁଠି ଏବେ ବସିଛୁ, ତା ଦୂରତା ପ୍ରାୟ 8 କିଲୋମିଟର ହେବ। 8 କିଲୋ।
ସେଠାରୁ ଚାଲି ଚାଲି ଆସିକି ଥକା ଲାଗୁଛି।
ଏଇ ଦେଖନ୍ତୁ, ଏବେ ବନଦୁର୍ଗା ମନ୍ଦିର ଆମେ ପହଞ୍ଚିବା ହେଇଗଲୁଣି। ଉପରେ ମନ୍ଦିରର ପାଚେରୀ ଦେଖାଯାଉଥିବ। ବହୁତ ପରିଶ୍ରମ, ଦୀର୍ଘ 8 କିଲୋମିଟର ପଦଯାତ୍ରାର ଫଳ। ଦେଖନ୍ତୁ, ଆମେ ସମୁଦ୍ର ଭୂମିଠୁ କେତେ ଉଞ୍ଚାରେ ଅଛୁ। ଶେଷରେ ଆମେ ବନଦୁର୍ଗା ମନ୍ଦିରରେ ପହଞ୍ଚିଗଲୁ। ବନଦୁର୍ଗା ମନ୍ଦିରର ପ୍ରବେଶ ପଥ। ଆପଣ ମନ୍ଦିର ପରିସରକୁ ଆସିଛନ୍ତି, ମନ୍ଦିରକୁ ଦର୍ଶନ କରିଛନ୍ତି। ଏସବୁ କାର୍ଯ୍ୟ କରିବାର ମାନେ କ'ଣ? ଏସବୁ କାର୍ଯ୍ୟ କରି ମାନେ ମନ୍ଦିରର ପରିସରକୁ ଆପଣ ଶୋଭା ବଦନାମ କରୁଛନ୍ତି, ଶୋଭାକୁ ନଷ୍ଟ କରୁଛନ୍ତି। ଇଏ କ'ଣ P+R, ଇଏ ସବୁ କ'ଣ? ଦୟାକରି ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ମନ୍ଦିରକୁ ଆସନ୍ତୁ, ମନ୍ଦିର ଦେବୀ ଦର୍ଶନ କରନ୍ତୁ, ଉପଭୋଗ କରନ୍ତୁ, ଯାଆନ୍ତୁ। ଏସବୁ କାମରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ ବନଦୁର୍ଗା ମନ୍ଦିରର ପରିସର। ପାହାଡ଼ର ପାହାଚ ସମାପ୍ତ ହେଲା, ଆଉ ଉପରକୁ ରାସ୍ତା ନାହିଁ। ଯିଏ ଯିବ ପାହାଡ଼ ପଥରରେ ଚଢ଼ିକି ଯିବ। ଆପଣ ଆସୁଥିବେ ଯେତେବେଳେ ବନଦୁର୍ଗା ମନ୍ଦିରକୁ, ଆପଣ ସବୁବେଳେ ପାହାଚ ଦେଇକି ଆସୁଥିବେ। ଏବେ ଏଇଟା ରାସ୍ତା ହେଇସାରିଲାଣି। ଆଗକୁ ଯେତେବେଳେ ଆପଣ ଆସିବେ, ଏଇ ରୋଡ଼ ବାଟରେ ଆପଣ ଆସିବେ, ଚାଲି ଚାଲିକି ଆସିବେନି, ବହୁତ ଥକା ଟାୟାର୍ଡ଼ ହେଇଯିବେ ଆପଣ, ଥକା ଅନୁଭବ କରିବେ। ରାସ୍ତା ବାଟ ଦେଇକି ଆପଣ ଆସିବେ ଗାଡ଼ି ନେଇକି, ଡାଇରେକ୍ଟ ରୋଡ଼ ହେଇଯାଇଛି। ଏ ଦେଖନ୍ତୁ ଆମର ଇଏ। ଆପଣ କିଛି କୁହନ୍ତୁ, ମନ୍ଦିରର କେମିତି କ'ଣ ସଫର ରହିଲା କୁହନ୍ତୁ।
ମନ୍ଦିର ସବୁ ତ ବହୁତ ମଜାଦାର ରହିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ମାଆଙ୍କ ଦର୍ଶନ କରିବୁ। ଆପଣ ଚତୁଃପାର୍ଶ୍ୱ ପରିସର ଦେଖାଉଥିବେ। ଆଗରୁ ଏଇଠି ରାସ୍ତା ନଥିଲା, ମୁଁ ଦୁଇଥର ଆସିଥିଲି ଆ ପୂର୍ବରୁ, କିନ୍ତୁ ବର୍ତ୍ତମାନ ରାସ୍ତା ତିଆରି ହେଇଯାଇଛି। ଆପଣ ବହୁତ ସୁବିଧାରେ ଆଉ ସହଜରେ ଗାଡ଼ି ନେଇକି ଆଗକୁ ଆସିପାରିବେ, କିଛି ଅସୁବିଧା ହେବନି।
ଆସନ୍ତୁ ମନ୍ଦିରର ପୂଜାରୀଙ୍କ ଠାରୁ ଶୁଣିବା ଏ ମନ୍ଦିରର ଇତିହାସ। ଆମ ଗହଣରେ ଅଛନ୍ତି ମା ବନଦୁର୍ଗା ମନ୍ଦିରଙ୍କ ପୂଜାରୀ ନନା। ଏ ମନ୍ଦିର ଇତିହାସ ବିଷୟରେ, ମନ୍ଦିର ବିଷୟରେ କିଛି ଆପଣ କୁହନ୍ତୁ।
ମାଆଙ୍କ ନାଁ ହେଉଛି ତ ବନଦୁର୍ଗା। ମା ଥିଲେ ଏଠି ଯୁଗ ଯୁଗ ଧରି। ଶବରମାନେ କୁଆଡ଼େ ଆଗରୁ ପୂଜା କରୁଥିଲେ। ତାପରେ ଧର ବାବା ଜଣେ ପୂଜା କରୁଥିଲେ, ମାଆକୁ ସେବା କରୁଥିଲେ। ପଶ୍ଚିମ ବାବା ଆସିକି ସେବା କରୁଥିଲେ। ମାଆକୁ ସେବା କରିକି ତ ଲାଷ୍ଟରେ ଗୋଲଖ ବାବା ଜଣେ ଆସିକି ତାଙ୍କର ଘର ବାଡ଼ି ବିକି ଦେଇକି ଆଉ ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କ ଶେଷ ଜୀବନ କଟିବା ପାଇଁ ଏଠିକି ପଳେଇ ଆସିଲେ। ଆସିଲା ପରେ ମନ୍ଦିର ପାହାଚ ଆୟୋଜନ ସବୁ କରିକି ବାବା 45 ବର୍ଷ କଟେଇଲେ ଏଇ ଜାଗାରେ। ଆଉ ବାବା 2011ରେ ଗଲେ। ଆଉ ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼।
ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସୀ ଯେଉଁ ପଞ୍ଚୁ ପାଣ୍ଡବ ବୁଲୁଥିଲେ, ଏଇ ଜଙ୍ଗଲରେ ବି ଥିଲେ କିଛି ଦିନ। ମାଆଙ୍କ ସେଇ ସମୟର ମା। ଆଉ ଝରଣା ପାଣି ତ ଯୁଗ ଯୁଗ ଧରି ବାହାରୁଛି। ଆଉ ମାଆଙ୍କ ତ ପୂଜା ଚାଲିଛି, ତିନି ଥର ମାଆଙ୍କ ପୂଜା।
ଆପଣଙ୍କ ନାଁ କ'ଣ? ଆପଣ ମନ୍ଦିରର କେତେଟାରୁ କେତେଟା ରହୁଛନ୍ତି? ଭକ୍ତମାନଙ୍କ ପାଇଁ ମନ୍ଦିର କେତେଟାରୁ କେତେଟା ଖୋଲା ରହୁଛି?
ମନ୍ଦିର ସନ୍ଧ୍ୟାବେଳେ ଆରତି ପରେ ବନ୍ଦ। ଆଉ ତ ଭକ୍ତ କେହି ଆସିବେନି, କାହିଁକିନା ଲୋକଲୋଚନ ଏଇଟା ଆଗରୁ ନଥିଲା ନା। ଆଉ ରୋଡ଼ ହେଇଛି ବୋଲି ଲୋକ ଜାଣିନାହାନ୍ତି। ଆଉ ମୋ ନାଁ ହେଉଛି ମୋହନ ତ୍ରିପାଠୀ।
ଆଜ୍ଞା, ଘର?
ଘର ହେଉଛି ଝାଡ଼େଶ୍ୱର କଡ଼େଇ, ବୈରୀ ଷ୍ଟେସନ।
ଆଜ୍ଞା, ଧନ୍ୟବାଦ।
ବାବା ତ ଚଣ୍ଡିଖୋଲ କଲେଜ ତିଆରି କରିକି, ତାଙ୍କର ବାବାଙ୍କର ଜନ୍ମସ୍ଥାନ ହେଲା ଟାଙ୍ଗି ବଉଁଚୁଆ। ସେ ହରଦାସପୁରରେ ସେ ଡକ୍ଟର ଥିଲେ। ଡକ୍ଟର ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କର ଶେଷ ଜୀବନ କରିବା ପାଇଁ ଏଠିକି ପଳେଇ ଆସିଲେ ମା ବନଦୁର୍ଗା ମନ୍ଦିର ପାଖକୁ। ମନ୍ଦିର ପାଖକୁ ଆସିଲା ପରେ ତ ମନ୍ଦିର ପାହାଚ ଫାହାଚ କିଛି ନଥିଲା। ବାବା ଆସିଲା ପରେ ମନ୍ଦିର ପାହାଚ ସବୁ ଆୟୋଜନ ସବୁ କଲେ। ଆଉ ହଁ, ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଶ୍ରୀରାମ ନବମୀ ମାଆଙ୍କର ଏବେ ପର୍ବ ଆସିଲା। ଆଉ ହଁ।
ବାବାଙ୍କ ନାମ ଗୋଲକଚନ୍ଦ୍ର ବାବା?
ବାବା ଗୋଲକଚନ୍ଦ୍ର।
ଆଜ୍ଞା।
ହଉ, ମାଆଙ୍କର ତ ଏଠି ହେଉଛି କ'ଣ, ମାଆଙ୍କର ତ ଏଠି ଇନକମ୍ ସେମିତି କିଛି ନାହିଁ। ଯାହା ଭକ୍ତମାନେ ଆସିବେ, ସେ ଭକ୍ତମାନଙ୍କ ଦାନରୁ ଅନୁଷ୍ଠାନ ଚାଲିଛି। ଆଉ ମାଆଙ୍କର ଉନ୍ନତି ହେବା ପାଇଁ ଏ ପାଣି ବି ଭକ୍ତମାନେ ପିଇବା ପାଇଁ ଟିକେ ଅସୁବିଧା ହେଉଛି। ତାକୁ ସୁବିଧା କଲେ ଟିକେ ଭଲ, ଭକ୍ତମାନେ ଉପକୃତ ହୁଅନ୍ତେ, ଅନୁରୋଧ। ଆଉ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା ଭଗବତୀ କରୁଣାମୟୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତୁ।
ଏମିତି ଭାବରେ ଝରଣାରୁ ପାହାଡ଼ ଉପରୁ ପାଣି ଆସୁଛି। ଏଇ ପାଣି କେତେ ସ୍ୱଚ୍ଛ ଦେଖିପାରୁଛନ୍ତି ଆପଣ। ସ୍ପଷ୍ଟ ଭାବରେ ତଳେ କ'ଣ ରହିଛି ଦେଖିପାରୁଛନ୍ତି। ବହୁତ ସଫା ପାଣି, ଆଉ ବହୁତ ସଫା ପାଣି ଏଇଟା। ଦେଖନ୍ତୁ, ଦେଖନ୍ତୁ, କାହ୍ନା ଏଇ ସେ ଝରଣା ପାଣି ପିଇବେ।
ଦେଖନ୍ତୁ ଝରଣା ପାଣି, ଝରଣା ପାଣି ପାଇପ୍ ମାଧ୍ୟମରେ ବାହାରୁଛି।
ସବୁ ଝରଣା ପାଣି କେମିତି ବାହାରୁଛି ଦେଖନ୍ତୁ ଏଇ।
ଏ ଦେଖନ୍ତୁ, ଝରଣା ପାଣି ବାହାରୁଛି। ଦେଖନ୍ତୁ ଝରଣା ପାଣି କେତେ ସ୍ୱଚ୍ଛ।
ଦେଖୁଛନ୍ତି ତ?
ଦେଖନ୍ତୁ, ପୁରା ସ୍ୱଚ୍ଛ। ଥରେ ଝରଣା ପାଣିକୁ ପିଅନ୍ତୁ, ଆପଣ ଜାଣିପାରିବେ ଏଥିରେ ଭରପୁର ମାତ୍ରାରେ
ମାନେ ଔଷଧୀୟ ଚେରମୂଳି ଧୋଇ ହେଇକି ଆସିଛି, ତ ଏଥିରେ ବହୁତ କିଛି ରୋଗ ଭଲ ହେଇପାରିବ।
ବହୁତ ସ୍ୱଚ୍ଛ ପାଣି।
ଦେଖନ୍ତୁ, ପିଅନ୍ତୁ।
ବହୁତ ରୋଗ ପ୍ରତିରୋଧକ ଶକ୍ତି ଅଛି, ଇମ୍ୟୁନିଟି ପାୱାର ବଢ଼ିବ। ମାନେ ପିଅନ୍ତୁ ପୁରା।
ମନ୍ଦିର ପରିସର ସଫା ଅଛି।
ଝରଣା ପାଣି ପିଅନ୍ତୁ, ଦେଖନ୍ତୁ ପୁରା ପୁରା ସ୍ୱଚ୍ଛ ଏବଂ ବହୁତ ମାନେ ଟେଷ୍ଟି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ମା ବନଦୁର୍ଗା ମନ୍ଦିରରୁ ତଳକୁ ଏକ ପକ୍କା ରାସ୍ତା ହୋଇଛି। ଆପଣମାନେ ଲୋକମାନେ ଜାଣିନାହାନ୍ତି। ମନ୍ଦିରଙ୍କ ପୂଜାରୀଙ୍କ ଅନୁରୋଧ କ୍ରମେ ଆମେ ରାସ୍ତାକୁ ଲୋକଲୋଚନକୁ ଆଣୁଛୁ। ଆପଣମାନେ ଯେତେବେଳେ ଆସୁଥିବେ, ସେଇ ପାହାଡ଼ ଦେଇକି, ପାହାଚ ଦେଇକି ଆସିଥିବେ। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି। ଆପଣମାନେ ଏ ପକ୍କା ରାସ୍ତାରେ ଆସନ୍ତୁ ଏବଂ ବହୁତ ମାତ୍ରାରେ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଦେବରାଜ, ଆମର ଦେବରାଜ ନାୟକ କିଛି କୁହନ୍ତୁ।
2 ବର୍ଷ ତଳେ, 2 ବର୍ଷ ନୁହଁ, ମୁଁ ଆ ପୂର୍ବରୁ 12 ମସିହାରେ ମୁଁ ଯେତେବେଳେ ଛୋଟ ଥିଲି ଆସିଥିଲି। ତାପରେ ଆମର ସ୍କୁଲ ଟ୍ରିପ୍ରେ ମୁଁ ଆସିଥିଲି। ସେତେବେଳେ ରାସ୍ତା ନଥିଲା। ତ ରାସ୍ତାଟା ଏଇ ଲକଡାଉନ୍ ଭିତରେ ହେଇଛି, ଯାହାକି ଆମ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ହୋଇଛି, ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ହୋଇଛି, ପ୍ରଶାସନର ପ୍ରଚେଷ୍ଟାରେ ହୋଇଛି ଏବଂ ଧୀରେ ଧୀରେ ମନ୍ଦିରର ଉନ୍ନତି ହେଇଛି। କିନ୍ତୁ ଆହୁରି ଆମେ ଯଦି ଆହୁରି ଚେଷ୍ଟା କରିବା, ପ୍ରଶାସନ ଚେଷ୍ଟାରେ, ଦର୍ଶକ ଶ୍ରଦ୍ଧାଳୁମାନଙ୍କ ଚେଷ୍ଟାରେ, ସ୍ଥାନୀୟ ବାସିନ୍ଦାଙ୍କ ଚେଷ୍ଟାରେ ଆଉ ପୂଜାରୀଙ୍କ ଚେଷ୍ଟାରେ ଏ ମନ୍ଦିରର ଉନ୍ନତି ଆହୁରି ହୋଇପାରିବ, ଲୋକ ଆହୁରି ଜାଣିପାରିବେ। ବାବାଙ୍କର ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲ ରୁହନ୍ତୁ, ସବୁ ସଂସାରର ମଙ୍ଗଳ ହଉ, ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ମାଆଙ୍କର ବାବାଙ୍କ ଆଶୀର୍ବାଦ ସମସ୍ତଙ୍କୁ ହଉ। ଜୟ ମା ବନଦୁର୍ଗା, ଜୟ ବାବା ମହାବିନାୟକ।
ମନ୍ଦିର ପୂଜାରୀଙ୍କ ଆଉ ଏକ ଅନୁରୋଧ ଥିଲା। ଏ ମନ୍ଦିର ଯେହେତୁ ପାହାଡ଼ର ପ୍ରାନ୍ତରେ ରହିଅଛି, ଯେହେତୁ ଏଇଟା ପାହାଡ଼ ଉପରେ ରହିଅଛି, ସେଥିପାଇଁ ଏଥିରେ ପାଣି ବ୍ୟବସ୍ଥା ଏବଂ ପୂଜାରୀଙ୍କ ଅନୁରୋଧ କ୍ରମେ ସେ କହିଛନ୍ତି କି ଯେ କିଛି ବର୍ଷ ତଳେ ଯାଜପୁରର MP ଏକ ପାଣି ପିଇବା ଜଳ ପ୍ରକଳ୍ପ କରିଥିଲେ ଯାଜପୁରର MP Mohan Jena ପାଣି ପିଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ କରୋନା କାଳରେ ଏହାର ସୁପରିଚାଳନା ହେଇପାରିଲାନି, ତାକୁ ଯତ୍ନ ସଯତ୍ନ କରିପାରିଲେ ନାହିଁ, ସେଥିପାଇଁ ତାର ସେଇଟା ଡ୍ୟାମେଜ୍ ହେଇଯାଇଛି। ଏବେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ପ୍ରଶାସନ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ପାଣି ବ୍ୟବସ୍ଥା, ଇଲେକ୍ଟ୍ରିସିଟି ବ୍ୟବସ୍ଥା ଏବଂ ମନ୍ଦିର ପରିସରର, ହଁ, ପରିସରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛୁ। ଏ ଦେଖନ୍ତୁ, ମା ବନଦୁର୍ଗା ମନ୍ଦିରକୁ ଯେଉଁ ରାସ୍ତାଟା ହେଇଛି, ରାସ୍ତା ମାଧ୍ୟମରେ ଲୋକମାନେ ଆରାମସେ ଯାଇ ଯିବା ଆସିବା କରିପାରୁଛନ୍ତି। ଦେଖିପାରୁଥିବେ, ଜଣେ ଭାଇ ବାଇକ୍ ନେଇକି ମା ବନଦୁର୍ଗା ମନ୍ଦିରକୁ ଡାଇରେକ୍ଟ ବାଇକ୍ରେ ଯାଉଛନ୍ତି। ଆପଣମାନେ ଆଉ ଚାଲିବାର କିଛି ଆବଶ୍ୟକତା। ପ୍ରଶାସନ ଯେଉଁ ରାସ୍ତା ହେଉଛନ୍ତି, ରାସ୍ତା ମଧ୍ୟରେ ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ଜଣେ ଭାଇ ବି ମଧ୍ୟ ସ୍କୁଟିରେ ମା ବନଦୁର୍ଗା ମନ୍ଦିରକୁ ସ୍କୁଟି ମାଧ୍ୟମରେ, ସ୍କୁଟି, ହଁ ଗଡ଼ୁନୁ, ସ୍କୁଟି ମାଧ୍ୟମ। ଇଏ ଆମ ଭାଇ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। କହୁଛନ୍ତି ମୁଁ ଏଇଠି ଶୋଇ ଗଡ଼ି ଗଡ଼ିକି ଯିମି। ଟିକେ ବାଟ ଚାଲନ୍ତୁ, ଗଡ଼ନ୍ତୁ ଗଡ଼ନ୍ତୁ। ହେଇ ଆମର ଭାଇ ଦେଖନ୍ତୁ, ତାଙ୍କ ମାନସିକ ଭାରସାମ୍ୟ ହରାଇକି କହୁଛନ୍ତି ମୁଁ ଗଡ଼ି ଗଡ଼ିକି ତଳକୁ ଯିବି, ରୋଲିଂ ରୋଲିଂ ହେଇକି। ଯାହା ହେଉ, ପ୍ରଶାସନ ଏ ରାସ୍ତା କରିଛନ୍ତି, ଯାହାଫଳରେ ବହୁତ ଲୋକମାନେ ଉପକୃତ ହେଉଛନ୍ତି।
ଗଡ଼ିକି ଯାଉଛନ୍ତି।
ଆମ ଭାଇ କହୁଛନ୍ତି ବହୁତ ଲୋକ ଆସିକି ଏ ଯେଉଁ ଗଡ଼ି ଗଡ଼ିକି ତଳକୁ ଯିବାକୁ ଚାହୁଁଛନ୍ତି ଏବଂ ଗଡ଼ିବାର ମଜା ନେବାକୁ ଚାହୁଁଛନ୍ତି। ଏଇ ୟା ଡେମୋ ଦେଖେଇବେ କେମିତି ଆପଣଙ୍କୁ ତଳକୁ ଗଡ଼ି ଗଡ଼ିକି ଯାଇପାରିବେ। ଆପଣ ପାଦ କଷ୍ଟ କାହିଁ କରିବେ? ତଳକୁ ଗଡ଼ି ଗଡ଼ିକି ଆପଣ ଏଇ ବାଟେ ଯାଇପାରିବେ। ପ୍ରଶାସନ ରାସ୍ତାଟା କରିଛନ୍ତି, ରାସ୍ତାରେ ବହୁତ ଲୋକ
ଏଇ ଗଛ ଏଇ ଦେଖ, ପାମୋଲିନ ଗଛଟା ଅଛି।
ହଁ, ବହୁତ ଲୋକ ଉପକୃତ ହେଉଛନ୍ତି।
ବହୁତ ଲୋକ ଗଡ଼ିକି ଉପକୃତ।
ବହୁତ ଲୋକ ଗଡ଼ି ଗଡ଼ିକି ଯାଇକି ବହୁତ ଉପକୃତ ହେଉଛନ୍ତି। ଯାହା ହଉ, ରାସ୍ତାଟା କରିଛନ୍ତି ସରକାର, ଲୋକମାନେ ଗଡ଼ି ଗଡ଼ିକି ଯାଉଛନ୍ତି ଏବଂ ଗଡ଼ିବାର ମଜା ନେଇକି ଉପକୃତ ହେଉଛନ୍ତି। ଲାଗିନି କିଛି।
ଏଇ ବାଟ ଅଛି।
ନା, ଆପଣ ମନ୍ଦିରକୁ ଆସନ୍ତୁ, ଉପଭୋଗ କରନ୍ତୁ।